ଏ ରସିକିଆ ଟ୍ୟୁସନ ମାଷ୍ଟର 11 ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିଲା। ହଁ, ଦୁଷ୍କର୍ମ କରିଥିବା ଘଟଣାରେ ଅଭିଯୁକ୍ତ ଟ୍ୟୁସନ ମାଷ୍ଟରକୁ 20 ବର୍ଷର କାରାଦଣ୍ଡାଦେଶ ଶୁଣାଇଛନ୍ତି ଯାଜପୁର ପୋସ୍କୋ କୋର୍ଟ। ଯାଜପୁରର ପୋସ୍କୋ ସ୍ୱତନ୍ତ୍ର କୋର୍ଟ ଦ୍ୱାରା 20 ବର୍ଷ କାରାଦଣ୍ଡାଦେଶ ଶୁଣାଯାଇଛି ସେହି ଟ୍ୟୁସନ ମାଷ୍ଟରକୁ, ଯେ ଏକ ଦୁଇ ନୁହଁ, 11 ଜଣ ଛାତ୍ରୀଙ୍କୁ ଦୁଷ୍କର୍ମ କରିଛି। 2020 ମସିହା ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅଞ୍ଚଳର ମୋହନ ଭୂୟାଁ ଏକ ବିଦ୍ୟାଳୟ ପରିସରରେ ଘରୋଇ ଟ୍ୟୁସନ କରୁଥିଲେ। ଆଉ ଟ୍ୟୁସନ ସରିବା ପରେ 2 ଜଣ ଛାତ୍ରୀଙ୍କୁ ଭିନ୍ନ ଭିନ୍ନ ଦିନରେ ଅଟକାଇ ଦୁଷ୍କର୍ମ କରିଥିଲେ। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଟ୍ୟୁସନ ମାଷ୍ଟର ଯାହାକୁ 20 ବର୍ଷ ଜେଲ ଦଣ୍ଡ ହୋଇଛି। ସେହି ଟ୍ୟୁସନ ମାଷ୍ଟର ଏକ ଦୁଇ ନୁହଁ, 11 ଛାତ୍ରୀଙ୍କୁ ଦୁଷ୍କର୍ମ କରିଛି। ଦର୍ଶକ ବନ୍ଧୁ, ଏହି ନିକଟ ଅତୀତରେ କୁଆଡ଼େ 2 ଜଣ ଛାତ୍ରୀଙ୍କୁ ଭିନ୍ନ ଭିନ୍ନ ଦିନରେ ଅଟକାଇ ଦୁଷ୍କର୍ମ କରିଛି। ଦର୍ଶକ ବନ୍ଧୁ, ଗୋଟିଏ ସ୍କୁଲ ପାଖରେ, ସ୍କୁଲ ପରିସରରେ ଏକ ଘରୋଇ ଟ୍ୟୁସନ ମାଷ୍ଟର ହେଉଛି ଇଏ। ଯେଉଁମାନେ ସ୍କୁଲରେ ପାଠ ପଢ଼ନ୍ତି, ସେମାନଙ୍କର ପାଠପଢ଼ା ସରିବା ପରେ ଇଏ ବାବୁ ସେମାନଙ୍କୁ ପାଠ ପଢ଼ାନ୍ତି ଆଉ ମାସିକିଆ ପଇସା ନିଅନ୍ତି। ନା ଏ ଟ୍ୟୁସନ ସାର୍ କ'ଣ କଲେ ନା 2 ଜଣ ଛାତ୍ରୀଙ୍କୁ ଅଟକାଇ ଭିନ୍ନ ଭିନ୍ନ ଦିନରେ ଦୁଷ୍କର୍ମ କରିଥିବା ଅଭିଯୋଗ ହେଲା। ଏନେଇ ପାଣିକୋଇଲି ଥାନାରେ ଉଭୟ ପୀଡ଼ିତାଙ୍କ ପରିବାର ବର୍ଗ ପୃଥକ ପୃଥକ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ ଆଧାରରେ ଶିକ୍ଷକଙ୍କୁ, ଟ୍ୟୁସନ ମାଷ୍ଟରଙ୍କୁ ଗିରଫ କରାଯାଇଥିଲା। ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଆଉ ଗତକାଲି ତାଙ୍କ ମାମଲାର ଶୁଣାଣି କରି ଯାଜପୁରର ଏଡିଜେ ତଥା ପୋସ୍କୋର ସ୍ୱତନ୍ତ୍ର ଅଦାଲତ 24 ଜଣ ସାକ୍ଷୀକୁ ଗ୍ରହଣ କରି ଅଭିଯୁକ୍ତ ଟ୍ୟୁସନ ମାଷ୍ଟରକୁ 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଆଉ ଏହା ସହ 1.5 ଲକ୍ଷ ଟଙ୍କା ଜରିମାନା ଶୁଣାଯାଇଛି। ଏଥିସହିତ ଅନାଦାୟ 18 ମାସ ଅଧିକ କାରାଦଣ୍ଡାଦେଶ ସହ ପୀଡ଼ିତାଙ୍କୁ 7 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଦର୍ଶକ ବନ୍ଧୁ, ଇଏ ହେଉଛି ଗୋଟିଏ ଛାତ୍ରୀର ଅଭିଯୋଗ ଆଧାରରେ ଶୁଣାଣି। ଆଉ ଜଣେ ଛାତ୍ରୀଙ୍କ ଅଭିଯୋଗ ଆଧାରରେ ଶୁଣାଣି ମଧ୍ୟ ବାକି ଅଛି।
ଏ ସଂକ୍ରାନ୍ତରେ ପାଣିକୋଇଲି ଥାନାରେ ଦୁଇଟି ମକଦ୍ଦମା, ଦୁଇଟି ଏତଲା ଦାୟର ହୋଇଥିଲା। ତନ୍ମଧ୍ୟରୁ ଗୋଟିଏ କେସ୍ର ଆଜି ବିଚାର କରାଗଲା। ଏହି ମାମଲାରେ ସମ୍ପୃକ୍ତ ଅଭିଯୁକ୍ତ ଘରୋଇ ଟ୍ୟୁସନ ଯିଏ କରୁଥିଲେ ମୋହନ ଭୂୟାଁ, ତାଙ୍କୁ ଆଜି ମାନ୍ୟବର ପୋକ୍ସୋ ଜଜ୍ ତଥା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଅଭିଜିତ ପଲ୍ଲାଇ ଅଭିଯୁକ୍ତଙ୍କୁ ଆଜି 20 ବର୍ଷର ସଶ୍ରମ କାରାଦଣ୍ଡାଦେଶର ରାୟ ଶୁଣାଇଛନ୍ତି ଏବଂ 50-50 ହଜାର ଲେଖାଏଁ 1.5 ଲକ୍ଷ ଟଙ୍କାର ଜରିମାନାର ରାୟ ଶୁଣାଇଛନ୍ତି। ଅନାଦାୟ ଅଧିକ 18 ମାସ ଜେଲ୍ ଦଣ୍ଡାଦେଶର ରାୟ ମଧ୍ୟ ଶୁଣାଇଛନ୍ତି।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।